ମେନ୍ସୁରେସନ୍, ମାସିକ ଋତୁସ୍ରାବ। କିନ୍ତୁ ଏ ବିଷୟରେ କଥା ହେବାକୁ ଅନେକ ସମୟରେ ଲୋକମାନେ କୁଣ୍ଠାବୋଧ ପ୍ରକାଶ କରନ୍ତି, ସଙ୍କୋଚ କରନ୍ତି। ଖାସ କରି ପୁଅମାନଙ୍କ କ୍ଷେତ୍ରରେ ଦେଖାଯାଏ ଯେ ସେମାନେ ଖୋଲିକି ଏ ବିଷୟରେ କଥା ହୋଇପାରନ୍ତିନି। ୟା ପଛରେ ଦାୟୀ କ'ଣ ଥାଏ? ଟିକେ ଆୱାରନେସ୍, କାହିଁକିନା ଏହା ଏକ ସ୍ୱାସ୍ଥ୍ୟଗତ ପ୍ରକ୍ରିୟା ଆଣ୍ଡ ଖୁବ୍ କମ୍ ବୟସରୁ ଏ ବିଷୟରେ ଆୱାରନେସ୍ କ୍ରିଏଟ୍ କରୁଛନ୍ତି, ଗାଁ ଗାଁ ବୁଲି ସାନିଟାରୀ ପ୍ୟାଡ୍ ବାଣ୍ଟୁଛନ୍ତି। ଏଭଳି ଏକ ସ୍ୱତନ୍ତ୍ର ଇନିସିଏଟିଭ୍ ନେଇଛନ୍ତି ଅଙ୍କିତା। ତାଙ୍କ ସାଙ୍ଗେ ଆଜି କଥା ହେବା। ୱିମେନ୍ସ ଆଚିଭର୍ସ ଅଫ୍ ଓଡ଼ିଆରେ ସେ ସାମିଲ ହେଉଛନ୍ତି। ତାଙ୍କ ଯାତ୍ରାଟା କେମିତି ରହିଛି, ସେ ବିଷୟରେ ତାଙ୍କ ସାଙ୍ଗେ କଥା ହେବା। ପ୍ରଥମେ ତ ଆପଣଙ୍କୁ ଶୁଭେଚ୍ଛା ଦେବି।
Thank you, thank you.
ଆପଣ କେମିତି ଲାଗୁଛି? ପ୍ରଥମେ ଆପଣ ଯେଉଁ ପାଇଲେ, ଆପଣଙ୍କ କାମ ପାଇଁ ଆପଣଙ୍କୁ ଆପ୍ରିସିଏସନ୍ ମିଳିଲା, କେମିତି ଲାଗୁଛି?
ନାଇଁ, ନିଶ୍ଚିତ ଭଲ ତ ଲାଗୁଛି, କାରଣ ଆମେ ଯେଉଁ ପରିଶ୍ରମ କରୁଛୁ ସେଇଟା ଗୋଟେ ଲୋକଲୋଚନକୁ ଆଣିବା, ଏଇଟା ଗୋଟେ ପ୍ରୟାସ। ନିହାତି ଭାବରେ ମୁଁ ସାଧୁବାଦ ଜଣେଇବି। ଆଉ ମୋତେ ଖୁସି ଲାଗୁଛି ଯେ ମୋତେ ଏତେ ଯେଉଁ କୁହନ୍ତି ବଣର ମଲ୍ଲି ଯେମିତି ବଣରେ ନ ଇଏ ଯାଉ, ତ ସେଇଭଳିଆ ଘଟଣା ସେ ଖୋଜିକିନା ମୋତେ ଯେହେତୁ ଫେଲିସିଟେଟ୍ କରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି।
ତେବେ ଅଙ୍କିତା, ଆପଣଙ୍କ ଏଜ୍ର ଝିଅମାନେ ଠିକ୍ସେ ବୁଝୁ ବି ପାରନ୍ତିନି ଦ୍ୟାଟ୍ ମେନ୍ସୁରେସନ୍ କ'ଣ, ମାସିକ ଋତୁସ୍ରାବ କ'ଣ, ୟାର ମେରିଟ୍ସ କ'ଣ, ଡିମେରିଟ୍ସ କ'ଣ। ସଙ୍କୋଚ କରନ୍ତି, ଘର ଲୋକଙ୍କ ସାଙ୍ଗରେ କଥା ହେବା ପାଇଁ ମଧ୍ୟ ସଙ୍କୋଚ କରନ୍ତି। ଆପଣ ମାଇଣ୍ଡକୁ କେମିତି ଆସିଲା ଦ୍ୟାଟ୍ ଏତେ କମ୍ ବୟସରେ ଏତେ ଗୋଟେ ବଡ଼ ଦାୟିତ୍ୱ ନେବେ, ଆୱାରନେସ୍ କ୍ରିଏଟ୍ କରିବେ?
ଆକ୍ଚୁଆଲି ମୁଁ ପେଶାରେ ଜଣେ ସାମ୍ବାଦିକା। ତ ମୁଁ ଯେବେ କୋରାପୁଟରେ ଜବ୍ କରୁଥିଲି, ତ ମୁଁ ବହୁତ ସେଇ ସାମ୍ବାଦିକତା ସହିତ ମୁଁ ଡକୁମେଣ୍ଟାରୀ ଫିଲ୍ମ ବି ବହୁତ ମାନେ ସାମିଲ ହେଇଛି। ତ ଆମେ ସେଇ ଆୱାରନେସ୍ ପ୍ରୋଗ୍ରାମ ଗୁଡ଼ାକ ଯାଉ, ତାଙ୍କ ସାଙ୍ଗରେ ଯାଉ, ତାଙ୍କ ପ୍ରୋବ୍ଲେମ୍ ଦେଖୁ ମହିଳାମାନଙ୍କର। ତ ମୁଁ ବହୁତ ଜାଗାରେ ଏଇଭଳି ମହିଳାଙ୍କୁ ଦେଖିଛି ଯେଉଁମାନେ କି ମାନେ ସେମାନେ ଜାଣନ୍ତିନି ସେ ଜିନିଷଟା ଆକ୍ଚୁଆଲି କ'ଣ ପାଇଁ। ଆମେ ବି ବହୁତ ମହିଳା ଅଛନ୍ତି, ଏଇଟା କାହିଁକି ହୁଏ ବି ସେମାନେ ଜାଣିନାହାନ୍ତି। ତ ମୁଁ ସେଇଠୁ ଷ୍ଟାର୍ଟ କରି ତାଙ୍କ ସାଙ୍ଗରେ ଆରମ୍ଭ କରିଥିଲି। ତାଙ୍କୁ ଯେହେତୁ ଗୋଟେ ଆମେ ଫିଲ୍ମଟେ କରୁ, ତ ତାଙ୍କୁ କି ଡକୁମେଣ୍ଟାରୀ କରୁ, ତାଙ୍କୁ ଆଗ ବୁଝାଇବାକୁ ପଡ଼େ। ତ ସେଇଠୁ ହିଁ ମୋ ଜର୍ଣ୍ଣିଟା ଷ୍ଟାର୍ଟ ହେଇଛି। ତ 12 ବର୍ଷ ହେଇଗଲାଣି। ତ ମୋ ପେସା ସାଙ୍ଗରେ ଏଇଟା ମୋର ଗୋଟେ ନିଶା, ତ ଯେଉଁଟାକି ମୁଁ ସମକକ୍ଷ ଦେଇକିନା ଚଲେଇଛି। ତ ମୋ ସାଲାରୀରୁ ପ୍ରତି ମାସରେ ମୁଁ ଯାହା ବି ସାଲାରୀ ପାଉଛି, ଯେଉଁଠି ଅର୍ନ କରୁଛି, ସେଟା ମୁଁ ଯେଉଁମାନେ ଫ୍ରି ସାନିଟାରୀ ନାପକିନ୍, ସବୁ ମହିଳାମାନେ ଫ୍ରି ସାନିଟାରୀ ନାପକିନ୍ ଆଫୋର୍ଡ଼ କରିପାରିବେନି, ତ ମୁଁ ସେଇଟା ମୋ ସାଲାରୀରୁ ଯେତେଟା ମୋ ଦ୍ୱାରା ହେଇପାରୁଛି ମୁଁ ତାକୁ ଆଫୋର୍ଡ଼ କରୁଛି ଗାଁରେ। ତା ବାଦେ ମୁଁ ସ୍କୁଲରେ ଯାଇକିନା ସଚେତନ କରୁଛି, କାରଣ ଯେଉଁମାନେ ତ ଜାଣିଛନ୍ତି ଠିକ୍ ଅଛି, ଯେଉଁ ଛୋଟ ଛୁଆମାନେ ଜାଣିନାହାନ୍ତି ସେମାନେ ନିହାତି ତା ପୂର୍ବରୁ ଜାଣିବା ଦରକାର, କାରଣ ତାଙ୍କ ବି ମନରେ ଗୋଟେ ଭୟ ରହିବନି, ଗୋଟେ ସେମାନେ ଯେଉଁ ଭାବିବେନି ଏଇଟା କ'ଣ ଗୋଟେ ବଡ଼ ଜିନିଷ ହେଲା। କାରଣ ଆମ ମାଇଣ୍ଡରେ ଛୋଟରୁ ହିଁ ପୁରେଇ ଦିଆଯାଏ ଯେ ଏଇଟା ଗୋଟେ ଲୁଚେଇବା ଜିନିଷ, ଯେଉଁଟାକି ଆମେ ସେଇ ଦିନରୁ ହିଁ ତାଙ୍କୁ ସଚେତନ କରିବା ଯେ ନା କି ଏଇଟା ଲୁଚେଇବା ଜିନିଷ ନୁହେଁ, ଏଇଟା ଗୋଟେ ଜୈବିକ ପ୍ରକ୍ରିୟା, ସମସ୍ତଙ୍କର ହୁଏ। ତ ସେଇଥିରୁ ସେମାନଙ୍କର ଡରଟା, ଭୟଟା ଆଉ ଲଜ୍ଜାଟା ଛାଡ଼ିବ ଆସ୍ତେ ଆସ୍ତେ। ତ ମୁଁ ସ୍କୁଲ ମାନଙ୍କରେ ସେଇଟା ଇନିସିଏଟିଭଟା ନେଇଛି, ସ୍କୁଲ ମାନେ ବୁଝାଉଛି, କଲେଜ ମାନଙ୍କରେ ବି ବୁଝାଉଛି। ଆଉ ଯେଉଁ ମହିଳାମାନେ ଜାଣିପାରନ୍ତିନି ଏଇ ସମୟରେ କିଭଳି ସ୍ୱଚ୍ଛତା ରହିବେ, କାରଣ ସେ ଯଦି ଜାଣିପାରୁନାହାନ୍ତି ଆଗକୁ ବହୁତ ରୋଗ ସମ୍ଭାବନା ରହୁଛି, ତ ତାଙ୍କୁ ସଚେତନ କରାଉଛି।
ତେବେ ପ୍ରଥମେ ଯେତେବେଳେ ଷ୍ଟାର୍ଟ କଲେ, ମାନେ ଏମିତିକି ଘର ଆଖପାଖ ଲୋକମାନେ ବିରୋଧ କଲେନି କି କହିଲେନି କି ନାଇଁ ନାଇଁ, ଏଇଟା ଗୋଟେ କିଛି ଗୋଟେ ଏମିତି ଆଲୋଚନାର ବିଷୟ ନୁହଁ ଯେ ତୁ ତାକୁ ବାହାରୁ ଯାଇ କରୁଛୁ, କିଛି ବିରୋଧ ଆସିଲା?
ଦେଖନ୍ତୁ, ମୁଁ ମୋ ଘରେ ବି ବିରୋଧ ହେଇଛି। ତ ମୋ ଯେଉଁ ଆମର ଜଏଣ୍ଟ ଫ୍ୟାମିଲି, ତ ମୋର ଯେତେବେଳେ ଆମର ଅଛନ୍ତି ରିଲେଟିଭ୍, ସେମାନେ କୁହନ୍ତି ଯେ ଏଇଟା ଗୋଟେ କ'ଣ ଜିନିଷ, ଏଇଟାକୁ ଗୋଟେ ତୁ ବାହାରେ ଆଣିକିନା କହୁଛୁ, ଆଉ ଏଇଟା ଠିକ୍ ନୁହଁ, ଆଉ ଏଇଟା ଗୋଟେ ଲୁଚେଇବା ଜିନିଷ। ତ ମୁଁ ମୋ ଘରେ ହିଁ ମାନେ ସେଇଟା ମେହସୁସ କରିଛି।
ତେବେ ଲକ୍ଷ୍ୟ କ'ଣ ଅଛି କି ଏଇ ସଚେତନତାକୁ ନେଇକି କୋଉ ସ୍ତରରେ ପହଞ୍ଚିବା ପାଇଁ ଗୋଟେ ଲକ୍ଷ୍ୟ ରଖିଛନ୍ତି?
ଦେଖନ୍ତୁ, ମୋର ଲକ୍ଷ୍ୟ ଯେ ଯେମିତି ଆମେ ଏଇଟା ପ୍ୟାଡ଼ଟା ଆମେ ଯେମିତି ଗୋଟେ ପେପରରେ ଜାକି ଜୁକିକିନା ଆଣୁଛୁ, ଗୋଟେ ପିରିୟଡ଼୍ସ କହିବାକୁ ହେଲେ ଆମେ ଗୋଟେ କୋଡ଼୍ ୱାର୍ଡ଼ଟା ବ୍ୟବହାର କରୁଛୁ, ତ ଏଇଟା ଗୋଟେ ନର୍ମାଲ ଯେମିତି ହଉ, ଆଗକୁ ଯେମିତି ମାଇଣ୍ଡରେ ଲୋକଙ୍କର ଆସୁ ଏଇଟା ଗୋଟେ ନର୍ମାଲ ଜିନିଷ, ଏଇଟା କିଛି ନାହିଁ। ଯେମିତି ଆମେ ପରିସ୍ରା ଲାଗିଲା ଆମେ କହୁଛୁ ଆମ ପରିସ୍ରା ଲାଗିଲା, ଯେମିତି ନର୍ମାଲ ଗୋଟେ ପୁଅଟେ ବି କଥା ହେଇପାରୁ, ଗୋଟେ ଝିଅଟେ କଥା ହେଇପାରୁ, ବାପା ବି କଥା ହେଇପାରୁ, ମା ବି କଥା ହେଇପାରୁ, କାରଣ ସମସ୍ତେ ଜାଣିବା ଦରକାର ଆଉ ଏଇଟା ଗୋଟେ ନର୍ମାଲ ଜିନିଷ।
Thank you, thank you ସମୟ ଦେବା ପାଇଁ।
Thank you.